ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୋର ବ୍ଲଗ୍ ଦେଖି ଆପଣମାନେ ନିହାତି ଭାବରେ ଖୁସି ହେଉଥିବେ, ଏନ୍ଜୟ କରୁଥିବେ। ହଁ, ମୋ ବ୍ଲଗ୍ ଟିକେ ବହୁତ ଲେଟ୍ ଲେଟ୍ ଆସୁଛି, କାହିଁକିନା ମୋତେ ସେତେ ଟାଇମ୍ ହେଉନି। ଆପଣମାନେ ତ ମୋତେ ସାଥ ଦେଉନାହାନ୍ତି, ମୋ ବ୍ଲଗ୍କୁ ସେତିକି ମାତ୍ରାରେ ଭଲ ପାଇବା ଦେଉନାହାନ୍ତି, ତ ମୁଁ କାହିଁକି ବ୍ଲଗ୍ ବନେଇବି? ତ ମୁଁ ଆଶା କରୁଛି ଆପଣମାନେ ମୋ ବ୍ଲଗ୍କୁ ବହୁତ ମାତ୍ରାରେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଆଗକୁ ବଢ଼ିବାକୁ ଚାନ୍ସ ଦିଅନ୍ତୁ। ଆଜି ଆମେ ବାହାରି ଯାଇଛୁ ପମ୍ପକିନ୍ ପିକିଂ। ପମ୍ପକିନ୍ ପିକିଂ ମାନେ ପମ୍ପକିନ୍ ତ ତୋଳିବୁନୁ, ଏଇଠି ଅଲରେଡ଼ି ତୋଳିକି ରଖିଥାନ୍ତି। କେତେ ଜାଗାରେ ତୋଳନ୍ତି ଯାଇକି ପମ୍ପକିନ୍। ଏଇଥିପାଇଁ ତୋଳନ୍ତି କି ସେମାନଙ୍କର ଆଗକୁ ଆସୁଛି ହେଲୋଇନ୍। ହେଲୋଇନ୍ରେ ସେମାନେ ପମ୍ପକିନ୍ ପାଇ ବନାନ୍ତି ଆଉ ପମ୍ପକିନ୍ଟାକୁ ବାହାରେ ସଜାନ୍ତି ଲାଇକ୍ ଘୋଷ୍ଟ, ମାନେ ଭୂତ ଫେସ୍ କରିକି। ସୋ ଆମେ ବାହାରି ଯାଇଛୁ ପୁରା ଫ୍ୟାମିଲି। ଦେଖନ୍ତୁ, ଏଇଠି ବାବାଲି ବସିଛି, ଏଇଠି ଚୁନୁ, ଏଇଠି ମୁଁ। ଏଇ ଯାଇଛନ୍ତି ATM ପଇସା ଆଣିବା ଲାଗି, କାରଣ ସେଇଠି ବେଳେବେଳେ କାର୍ଡ଼ ନିଅନ୍ତିନି, ତ ସେଥିଲାଗି ଆମେ ଯାଉଛୁ। ମୁଁ ଦେଖାଉଛି ସେଠି କେମିତି। ମୋ ସାଙ୍ଗମାନେ ଲାଷ୍ଟ ୱିକ୍ରେ ଯାଇଥିଲେ, ବହୁତ ସୁନ୍ଦର ଥିଲା ସେ ଜାଗା ଆଉ ବହୁତ ଭଲ ଥିଲା। ଆମେ ଆଉ ଗୋଟେ ଫାର୍ମକୁ ଯାଉଛୁ, ଯଦି ସେଠି ନଥିବ ତ ସେଇ ଫାର୍ମକୁ ଯାଇକି ଆପଣମାନଙ୍କ ସାଥିରେ ସେୟାର କରୁଛି। ଚାଲନ୍ତୁ ଯିବା, ଲେଟ୍ ଆଉ କରିବାନି। ଗଲା ବାଟରେ ଆମର ଭ୍ୟୁ, ହଁ ବା, ଅଲମୋଷ୍ଟ ପହଞ୍ଚା ପହଞ୍ଚା ହେଇଗଲା। ବାଟରେ ବଢ଼ିଆ ଭ୍ୟୁ ପଡୁଛି।
ହର୍ସମ୍ୟାନ୍ ଗଛ।
ହଁ, ଆଗରେ ଗଛ ଗୁଡ଼ା କେତେ କଲରଫୁଲ ଦେଖାଯାଉଛି। କଲରଟା ଆହୁରି ଡାର୍କ ଅଛି, କିନ୍ତୁ ଆଧା ଲାଇଟ୍ ଦେଖାଯାଉଛି, କଣ ପାଇଁ କେଜାଣି। ଏଇଟା ବି ରେଡ୍ କଲର ଅଛି, ଏଠି ଟିକେ ଲାଇଟ୍ ଫିକା କଲର ଲାଗୁଛି। ଆସି ପହଞ୍ଚିଗଲୁ, ଏବେ ଯାଉଛୁ। ଲେଖା ହେଇଛି ଏଣ୍ଟ୍ରାନ୍ସ। ଚାଲ ଯିବା। ଏଗୁଡ଼ା ସବୁ ବୋଧେ। ଏଇ ମା, କେତେ ଆପେଲ ହେଇଛି ଦେଖ, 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 ଦେଖ ଗଛରେ। ସି, କେଡ଼ି କେଡ଼ି ଗଛରେ କେତେ ଆପେଲ।
ଝୁଲିଛି ସବୁ ଆପଲ ଗୁଡ଼ାକ।
ଝୁଲିଛି, କେତେ ତଳେ ନଷ୍ଟ ହେଇଛି, ପଡ଼ିଛି। ଟିକେ ଧୀରେ ଚାଲ, ଦେଖାଉଛି। ଏଇ କେତେ ଆପେଲ। ସେ ପହଞ୍ଚିଗଲୁ, ଯାଉଛୁ ଏବେ ପିକିଂ ପାଇଁ। ସେ ଅଲରେଡ଼ି ପମ୍ପକିନ୍ ଆଣି ପିକ୍ କରିକି ରଖିଛନ୍ତି। ଏଇଠି ସେମାନେ ସବୁ ଯାଉଛନ୍ତି। ଆଉ ଜଣେ ବି ଆସିବେ ଆମର ସାଙ୍ଗ, ସେ ଆମ ସାଥିରେ, ସେ ପଛରେ ଆସୁଛନ୍ତି। ଆମେ ଆଗେ ଆସି ପହଞ୍ଚିଗଲୁ। କେତେ ଛୋଟ ଛୋଟ ଗଛରେ ଆପେଲ ହେଇଛି। ଏଇ କେତେ ପାଖରେ ଆପେଲ ଆଉ କେତେ ଛୋଟ ଛୋଟ। ଆଗରେ ଦେଖିପାରୁଥିବେ କେତେ ସାରା ପମ୍ପକିନ୍ସ ହେଇଛି। ଆମେ ଯାଉଛୁ ସେ ପମ୍ପକିନ୍ସ ପାଖକୁ। କେତେ ସାରା ଭିଡ଼ ହେଇଛି। ଏଣ୍ଟ୍ରାନ୍ସ ଦୁଇ ସାଇଡ଼ରେ ଅଛି। ଏପଟେ ବି କେତେ ସାରା ପମ୍ପକିନ୍ସ ଅଛି, ସେପଟେ ବି କେତେ ସାରା ଅଛି। କେତେ ସାରା ପମ୍ପକିନ୍ସ ଅଛି। କେତେ ସାରା କଖାରୁ ଦେଖନ୍ତୁ, କେମିତିଆ ହେଇଛି କଖାରୁ, କେତେ ବଡ଼ ବଡ଼, କେତେ ସାରା କଖାରୁ। କେତେ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି ପମ୍ପକିନ୍ ଏରିଆଟା। ସାରା ଲୋକ ଏଠି ସବୁ ନଉଛନ୍ତି ପମ୍ପକିନ୍ସ। କି ସୁନ୍ଦର ହେଇଛି ଜାଗାଟା, ମାନେ ବଢ଼ିଆ ଲାଗୁଛି।
Which one is small?
ଧଇଲୁ, ଧରିଦେ। କୋଉଟା ସ୍ମଲ୍ ଧଇଲୁ? ଧରେ।
Take small one.
This one? କୋଉଟା this one? ହଁ, ସେଇଟା ସେ ଉଠେଇ ପାରିବ, ଦେ। ଆ ନ।
ବାବାଲି, ତ ମୁଣ୍ଡରୁ କାଢେ।
ସ୍ମଲ୍ ୱାନ୍ ସେପଟେ ଅଛି, ଆ ସେଇ ପଛପଟେ ଅଛି ସ୍ମଲ୍ ୱାନ୍। କ'ଣ କରୁଛୁ କ'ଣ?
କଖାରୁ ନେଇ କ'ଣ କରିବୁ? ଘରେ ରଖିବୁ ନା ଖାଲି ଫମ୍ପାଟା?
କେତେ ସାରା କଖାରୁ।
ଆମ ସେଲ୍ଫି ଆଣିବା କରିବା।
ସେଲ୍ଫି ଷ୍ଟିକ୍, ହଁ, ବାହାର କଲେ ହୁଅନ୍ତା।
ଆଣିନି ତ ସେ ବ୍ୟାଗଟା।
ସେ ବ୍ୟାଗଟା ସେଠି ଥୋଇ ଦେଇ ଆସିଲି। ଲକ୍, ୱାଓ, କେତେ ଓଜନର ହବ ଏଇ ପମ୍ପକିନ୍ ଗୁଡ଼ାକ। ଏଇଟା କେଡ଼େ ବଡ଼ଟା ଦେଖାଉନି, କିନ୍ତୁ ବହୁତ ବଡ଼। ଏଇଟା ପୁରେଇଥିଲୁ ନା କୋଉଟା ପୁରେଇଥିଲୁ? ଦେଖିଲୁ, ଟେକିଲୁ। ଏଇଟା କେତେ, 5 କିଲୋ ଖଣ୍ଡେ ହବ। କେତେ ପମ୍ପକିନ୍, ବଢ଼ିଆ ସୁନ୍ଦର ଦେଖାଯାଉଛି ନାଇଁ? କେତେ ହବ? 10 LB। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ସବୁ। ଏମିତି ଓଡ଼ିଶାରେ କେଉଁଠି ମୁଁ କେବେ ଦେଖିନି, ଏଇଠି ଦେଖିକି ବହୁତ ଖୁସି ଲାଗୁଛି। ଆମ ଇଣ୍ଡିଆରେ ବି କେବେ ଏମିତି ଆମେ ଫିଲ୍ କରିନୁ, ଏମିତି ପମ୍ପକିନ୍ ପିକିଂ ଆସିନୁ। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ବ୍ୟୁଟିଫୁଲ୍ ଦେଖାଯାଉଛି।
ହଁ, ବହୁତ ବଢ଼ିଆ ଲାଗୁଛି। ସମସ୍ତେ ଆସିଛନ୍ତି। ଆଜି ବହୁତ ଥଣ୍ଡା ବି ଅଛି, ପବନ ବି ଅଛି, ୱିଣ୍ଡି ଅଛି, ବଟ୍ ସମସ୍ତେ ଆସିଛନ୍ତି, ବହୁତ ବଢ଼ିଆ ଲାଗୁଛି। ମାନେ ବହୁତ ଲୋକ ଆସିଛନ୍ତି, ଆମେ ଭାବିନଥିଲୁ କି ଏତେ ଲୋକ ଆସିଥିବେ। ଆଉ ଏଇଟା ମୋର ଫର୍ଷ୍ଟ। ଏ ବାପା, ଏ କେତେ ଓଜନ ହବ ଏ ବୋଉ? ଇଏ ବୋଧେ 7-8 କିଲୋ ଖଣ୍ଡେ ହବ। ଏଇଟା ଯେମିତି ଦେଖାଯାଉଛି ପ୍ଲାଷ୍ଟିକ୍ ପମ୍ପକିନ୍ ଭଳିଆ, କିନ୍ତୁ ଏଗୁଡ଼ା ସବୁ ଅରିଜିନାଲ୍। ଏଗୁଡ଼ା ସବୁ ତୋଳିକି ଆଣିକି ଫାର୍ମ, ମାନେ ତାଙ୍କ ଗାର୍ଡେନରୁ ଏଇଠି ରଖିଛନ୍ତି, ତାକି ଲୋକମାନେ ଆସିକି ସବୁ ନେବେ। ପମ୍ପକିନ୍ ସବୁ ଯାହା ବି ଦେଖୁଛନ୍ତି ନା, ଏଗୁଡ଼ା କିଛି ବି ପ୍ଲାଷ୍ଟିକ୍ର ନୁହେଁ, ଏଗୁଡ଼ା ଅରିଜିନାଲ୍ ପମ୍ପକିନ୍ସ। କେତେ ଗୁଡ଼ା ଫାଟି ଯାଇଥିଲା ଗୋଟେ ଜାଗାରେ ପମ୍ପକିନ୍ସ, କିଏ ଗୋଟେ ପକେଇକି ଫଟେଇଥିଲା, ମୁଁ ଦେଖାଉଛି। ଏଗୁଡ଼ା ସବୁ ସେମାନେ ତୋଳିକି ଆଣି ଏଇଠି ରଖନ୍ତି, ତାକି ସେମାନଙ୍କର ହେଲୋଇନ୍ ଗୋଟେ ପର୍ବ ଅଛି, ଯେଉଁଟାରେ କି ସେମାନେ ଆ ଭିତରଟା କାଢ଼ିକି ପାଇ ବନାନ୍ତି ଆଉ ବାହାରଟା ଗୋଟେ ଘୋଷ୍ଟର ଫେସ୍ କରି ରଖନ୍ତି। ଦେଖ, ପଛପଟେ କେତେ ସାରା ପମ୍ପକିନ୍ ଅଛି, ଯେମିତିକି ପ୍ଲାଷ୍ଟିକ୍ ପମ୍ପକିନ୍ ଦେଖାଯାଉଛି, ରାଇଟ୍? ହଁ, ଏଗୁଡ଼ା ବି ଆଟଲିଷ୍ଟ 2 କିଲୋ କି 3 କିଲୋ ଭଳିଆ ଲାଗୁଛି। ଆଉ ମୁଁ ଯେଉଁଟା ଉଠେଇଥିଲି ସେଇଟା 10 କିଲୋ ଭଳିଆ ଲାଗୁଛି। ଆଉ ରିଏଲି ବହୁତ ସୁନ୍ଦର ଲାଗୁଛି, ବ୍ୟାକଗ୍ରାଉଣ୍ଡଟା ବହୁତ ସୁନ୍ଦର ଲାଗୁଛି। ଆମେ ତ ଆସିଛୁ କେବଳ ଫଟୋ ଉଠେଇବା ଲାଗି। ଆପଣମାନଙ୍କୁ ମୋ ଭିଡ଼ିଓରେ କେମିତି ଲାଗୁଛି ପମ୍ପକିନ୍ ଗାର୍ଡେନଟା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ। ବହୁତ ଏନ୍ଜୟ କରୁଛେ ପମ୍ପକିନ୍ ଗାର୍ଡେନକୁ। ବାବାଲି ଗୋଟେ ଆଣିଛି ତାର ପମ୍ପକିନ୍ ନେବ ବୋଲି, କେମିତି ରଖୁଛି ସେ ଗୋଟେ ଗୋଟେ ପମ୍ପକିନ୍, କହୁଛି ମୁଁ ନେଇକି ଯିବି। ଆସିଲେ ଅନୁଜା ଆସିଲେ, ତା ସାଙ୍ଗ ଆସି ପହଞ୍ଚିଲା। ବଢ଼ିଆ ଲାଗୁନି? ତମେ ପିନ୍ଧିକି ଆସିଲ ଜ୍ୟାକେଟ୍ ତମେ ଦି ଜଣ। ଆସି ପହଞ୍ଚିଲେ ତନୁଜା। ବସ ବସ, ସରି ଅନୁଜା। ମୋର ଅନୁଜା ତନୁଜା ମୋର କନଫ୍ୟୁଜ ହଉଛି। ବସ।
ଏଇଟା ମୁଁ ନେଇକି ଆସି ବାବୁ ଜ୍ୟାକେଟଟା। Come here, ବାବୁ।
ପିକିଂ ପମ୍ପକିନ୍ରେ ଟିକେ ଫଟୋ ଫଟୋ ସଇଲା। ଦେଖିପାରୁଥିବେ କେତେ ବଡ଼ ଏରିଆରେ ସେମାନେ ପମ୍ପକିନ୍ ସବୁ ସଜେଇକି ରଖିଛନ୍ତି। ଏବେ ଆମେ ଚାଲିଲୁ ଆପେଲ୍ ପିକିଂ। ଆପେଲ୍ ଗୁଡ଼ା କେତେ ପାଖରେ ହେଇଛି ମୁଁ ଦେଖାଉଛି। କେତେ ଯେ ପାଖରେ ହେଇଛି, କେତେ ପାଖରେ ଆପେଲ୍। ହଁ, ଏଇ ଦେଖ କେତେ ପାଖରେ ଆପେଲ୍ସ। ତୋଳିକି ଖାଇବ ନାଇଁ ଆପେଲ୍ ଗୁଡ଼ାକୁ ନେ। କେତେ ପାଖରେ ଆପେଲ୍ ହେଇଛି। ଗୋଟେ ଦେବି, ଖାଇବ? ଆଉ ଗୋଟେ ଖାଅ। ଏଇ ନାଲି ଆଗରେ ଅଛି। ହଁ, କେତେ ନଷ୍ଟ କରୁଛନ୍ତି କି ନା? ହଁ, ରୁହ ରୁହ ରୁହ, ତୋଳ, ମୁଁ ତମର କରୁଛି। ଆଣ କୋଉଟା ସେ ଆଉ ଟିକେ ଉପରୁ ଆଣୁନୁ, ଆଉ ଟିକେ ଉପରୁ ସେ। ହଁ, ଆଣ, ସେଇଟା ବି ନାଲି। ହଁ, ଆଣ। ହଁ, ଆଣ, ଖାଅ ଖାଅ, ଖାଇକି କୁହ କେମିତି ଲାଗୁଛି। ହଁ, ମିଠା? ହଁ, ମିଠା ଅଛି।
ବଢ଼ିଆ ହେଇଛି, ଖାଉନ।
ମିଠା ଅଛି।
ଏଇଟା ବଢ଼ିଆ ହେଇଛି, ଏ ନାଲିଟା।
ମୋ ଏଇଟା ଧଳା। ଚାଲ ଗଲେ ଖାଇପାରିବ। ଦେଖିପାରୁଥିବେ ଗଛକୁ କେତେ ମାତ୍ରାରେ ଆପେଲ୍ ହେଇଛି। ବାବା, ଆପେଲର କ୍ୱାଣ୍ଟିଟି ଦେଖ। ଗଛ ଯେତିକି ନୁହେଁ, ଆପେଲ ତାଠୁ ବେଶୀ। ଆଉ ବେଶୀ ଝଡ଼ିକି ଏଠି ନଷ୍ଟ ହେଇଛି ଆପେଲ ଗୁଡ଼ାକ, ନାଇଁ? ହଁ, ଏ ଗଳିକି ପଶିଯିବା କି? ଏତେଟା ବୁଲିକି ଆସିବାଠୁ ବେଟର। ଏଗୁଡ଼ା ସବୁ ପିକିଂ କରିସାରିଲେଣି। ଏଠି ଗ୍ରୀନ୍ ଆପେଲ୍, ଏଇଟାରେ ପିକ୍ ହେଇସାରିଲାଣି ଆପେଲ୍ ଗୁଡ଼ାକ। ଏଇଟା ଧରିବ, ଶୁଭୁଛି? ଏଇଟା ଧରିବ? ଆଁ? ନାଇଁ, ସିଏ ଯୋଉ ସେ ନାଲିଆଟା ଆଣିବା ଭିତରକୁ ଯାଇକି। ଏଇଠି ସବୁ ଏତିକି ପ୍ରକାରର ଆପେଲ୍ ହେଇଛି ବୋଧେ। Cameo, red delicious, Jonathan, golden delicious, Stayman one apple. Apple picking ଯିବା ପୂର୍ବରୁ ଏଠି ସବୁ ଇନଷ୍ଟ୍ରକ୍ସନ୍ସ ଅଛି। ଏଠି କେତେ ସାରା ଆପେଲ୍ ସବୁ ପଚିଗଲାଣି, ମାନେ ଗଛରୁ ପଡ଼ିକି ବୋଧେ ପଚି ଯାଉଛି। ଏମାନେ ନେଉନାହାନ୍ତି କି କ'ଣ? ସେପଟେ ନେବା। ଆଉ ଚାଲ ଚାଲ, ସେଇପଟେ ପଶିବା ଚାଲ।
ବେଶୀ ନାଲି ଅଛି।
ଆମେ ଏବେ ଯାଉଛୁ ଏମ୍ପାୟାର ଆପେଲ୍ ଭିତରକୁ। ଏଠି ବହୁତ ଦେଖିପାରୁଥିବ କି ଆପେଲ୍। ଏଇ ଆପେଲ୍ ଦେଖୁନ, ଗଛ ଭିତରେ ଦେଖ। ଆଁ?
ଛୋଟ ସାଇଜ।
ଛୋଟ ସାଇଜ୍ ଗୋଟେ ଆଣିବି ତମ ପାଇଁ। ହଁ, ତମେ ଏଇଠି ଯେତେ ଆପେଲ୍ ବି ଖାଇପାରିବ, ସେମାନେ କିଛି କହନ୍ତିନି। ୱାଓ, ଏଇଟା ଗୋଟେ ରେଡ୍ କଲର୍। ଦେଖ ଦେଖ ଦେଖ। ହୁଁ, ଠିକ।
ସେ ଆର ପଟ ସାଇଡ୍।
ଆଗେ ବଢି।
ଆଁ?
Wait, is it? Look, I planted
କେତେ ସାରା ଆପେଲ୍ ହେଇଛି ଗଛରେ, ପୁରା ଝୁଲି ପଡ଼ିଛି ଗଛଟା।
I want to find some apples. Oh, there's some apples.
ଗଛରେ ଆପେଲ୍ ଗୁଡ଼ା ଦେଖି ଯେମିତି ଖୁସି ଲାଗୁଛି, ନାଇଁ?
ହଁ, ମୁଁ ଛୋଟଟା କଣ ହେଲା କି ଏଠି ଆଉଛି ବାପା ମୋର।
ଇଏ ଗୋଟେ ଅଲଗା ଟାଇପ୍ର ଆପେଲ୍। ହଁ, ଚାଲ।
ଏଇଟା ଅଲଗା, ସେ ନାଲିଟା ଗୋଟେ ଅଲଗା।
ନାଲିଟା ସେପଟେ ହେଇଛି।
ସବୁ କାଟେରେ ବାବୁ, ତାଙ୍କର ବି ଲାଇଫ୍ ଅଛି।
ଏମାନେ କେତେ ନଷ୍ଟ କରୁଛନ୍ତି।
Look, Baba.
କେତେ ଆପେଲ୍! ଏଇଟା ଗୋଟେ ଟାଇପ୍ର ଆପେଲ୍, ରେଡ୍ କଲର୍ ଆପେଲ୍, ନାଇଁ?
ମୁଁ ନେବି ଗୋଟେ। Hey, there's lots of here.
ଏଇ ନାଲିରୁ ଟିକେ ନେବା।
ଏଇଟା ବାଗ ନାହିଁ, ବାଗ ନାହିଁ। ନାଲି ଭଳିଆ।
ଟିକେ ନାଲି ନେବା। ଏଇଟା ଆପେଲଟା ନେବା। ହଁ।
ସେଇଟା ଭଲ ଅଛି, ସେଇଟା ପୁରା।
ଏଇଟା ଭଲ ଅଛି, ଦେଖିଲ।
ହଁ, ଏଇଟା ବି ଚଳିବ ଆଉ।
ଆମେ ଗୋଟେ ଏଇନା ଗୋଟେ କୋଉ ଗଛର ଆପେଲଟା ଖାଇଲେ ବହୁତ ମିଠା ଲାଗିଲା। ତ ରେଡ୍ କଲର୍ ହେଇଛି ଆପେଲ ପୁରା। ନେବା ଏମିତିଆ, ଦେଖ, ନିଅ।
ଅଳ୍ପ ଆଣ।
ଅଳ୍ପ ନେବା।
ଛୋଟ ସାଇଜ ଆଣ। ଏଇଟା ଆଣ, ଗୋଟେ ଗୋଟେ କେଜି ଲେଖା ହବ।
ହଁ, ସେଇଆ, ଛୋଟ ଛୋଟ। ତମମାନେ ତୋଳନି, ଆଣ୍ଟି ତୋଳୁଛନ୍ତି ତାଙ୍କର।
ଛୋଟିଆ ଛୋଟିଆ ଆଣ, ଛୋଟିଆ ଛୋଟିଆ ଆଣ, ଭଲ ଅଛି।
ନିଅ। ଏ ଭାଇ, ୟାକୁ ତୋଳୁ ତୋଳୁ ଏ ଗଛରୁ ପଡ଼ିଯାଉଛି, ଦେଖ ନା।
ହଁ, ଏତେ ଫଳିଛି, କଣ ମଣିଷ କହିବ?
ହୁଁ, ଏଇଟା ଗୋଟେ ଟେଷ୍ଟ କରିବା। ଏ କିଏ ନ ଖାଆନ୍ତୁ, ଆମେ ଟିକେ ଖାଇଦେବା ଆଉ। ଆମେ ଟିକେ ଖାଇଦେବା, କିଏ ନ ଖାଆନ୍ତୁ। ଏତେ ଗଛରେ ଆପେଲ ସବୁ ଝୁଲିଛି, କେତେ ନଷ୍ଟ ହେଇଛି। ଆମର ସେଠି ଲୋକ ଦେଖିଲେ ପାଉନାହାନ୍ତି କି କାହା ଘରକୁ ଗଲେ ରୋଗୀ ଦେଖିବାକୁ ଭାଇ 200 300 ଟଙ୍କାର ଆପେଲ ନେଉଛନ୍ତି। ଏଇଠି ଆମର ପଡ଼ିକି ସଢ଼ୁଛି। କେତେ ଆପେଲ ହେଇଛି ଗଛରେ। ଏଠି ବି କେତେ ଆପେଲ ହେଇଛି ଦେଖ ନା।
କେମିତି ଆପଲ୍?
ହଁ?
ଏ ଆପଲ୍ ବି।
କେତେ ସାରା ଆପେଲ ସେ ଗଛରେ ହେଇଛି। ଏଇଟା ଏତେ ଖାସ୍ ନାହିଁ। ହ୍ୱାଇଟ୍ କଲର୍ 300 ଟଙ୍କାରେ ମିନିମମ୍ କିଣିକି ଆଣୁଛନ୍ତି।
ସେଇଠି ତ ବହୁତ କଷ୍ଟଲି।
ନା, ଆମର କେତେ ଫିଙ୍ଗି। ହଁ।
ଛୁରୀରେ କଟା ହେଇନି ଏଇଟା।
ହଁ, ମାନେ ଏତେ ମାନେ ଏମିତି ଛୁରୀରେ କାଟିକି ଖାଇକି ଫୋପାଡ଼ିକି ଯାଇଛନ୍ତି। ମାନେ ଦେଖିଲେ ତ ଏଠି ପୁଳେ ଆପେଲ ଅଛି, କିନ୍ତୁ ଏମାନେ ଗୋଟେ କରିବା କଥା କି ଆପେଲ ଗୁଡ଼ାକୁ ନେଇକି ନଷ୍ଟ କରୁଛନ୍ତି, ନାଇଁ? It's cute, ହଁ।
ଆପେଲ ସାଇଡରେ ଭିନେଗାର କରିଦଉଥିବେ।
କାହିଁକି ଏଠି ପଡ଼ିଛି ତ, କିଛି କରିନାହାନ୍ତି, ନେଇନାହାନ୍ତି। ସାଇଡ୍ ଦେଇଦେବା। ହଁ।
Empire of Apple. Find your own.
ହେଇ।
Look! Look! Look!
ଏଇ ଯା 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 ଯା।
This one is a big one.
Chunu, pose, photo pose. ମୋ ଉପରକୁ, ମୋ ଉପରକୁ, ମୋ ଉପରକୁ। ହଁ, ନା, ସେମିତି ନାହିଁ।
ଏଠି ଆପେଲ ଗଛ ଅଛି। ଏଇଟା ଗୋଟେ ଆପେଲ ଗଛ। ତଥାପି ଗଛରେ ବହୁତ ସାରା ଆପେଲ ଅଛି। ଆଁ? ଇଏ ଗୋଟେ ଟାଇପ୍ର ଆପେଲ। ଇଏ ହ୍ୱାଇଟ୍ ଆଉ ପିଙ୍କ ଫୁଜି ଆପେଲ। ମୋତେ ଲାଗୁଛି ଏଗୁଡ଼ା ସବୁ ଫୁଜି ଆପେଲ।
ଏଇଗୁଡ଼ା ଭଲ ଆପେଲ ଗୁଡ଼ା, ଏଇ ଏପଟକୁ ଅଛି।
ମିଠା ଆପେଲ।
ଏଇ।
ହଁ, ଏଇଟା ଫୁଜି ଆପେଲ, ଯୋଉଟା କି ଯାଏନି କି ଆମର ସିଆଡ଼େ ଫୁଜି।
ଏଇପଟେ ଆଣ, ସେ ଗଛ ଭଲ।
ଏଇ ଦେଖ, ଏ ଆପେଲଟା ମାନେ ରେଡ୍। ଏ ଆପେଲ ଗଛରୁ ଆପେଲ ଖାଇବ?
ନା, ଖାଇବିନି। ଗୋଟେ ଖାଇବ ଯଦି ଟେଷ୍ଟ କର, ତାପରେ ନେବ।
ଏଇ ଆପେଲଟା ଫୁଜି ଆପେଲ ମୋତେ ଲାଗୁଛି, ଆପେଲ ଫୁଜି। ଏଠି କେତେ ଆପେଲ ହେଇଛି ତଳେ ଦେଖିପାରୁଥିବ।
ଏଇ ନେବ ଏଇଟା?
ହୁଁ।
ନା, ପାଣି।
ହୁଁ, ଆୟ ମିଠା ଅଛି। ଯୋଉ ଗଛ ପାଖରେ ଫଟୋ ଉଠଉନଥିଲେ?
ଏଇଠି ଛିଡ଼ିକି ଆଣିଲ ବା।
ସେଇ ଯୋଉ ଗଛ ପାଖରେ ଫଟୋ ଉଠଉଥିଲେ। ଏଇ ଆପେଲଟା ମିଠା ଅଛି।
Yeah, we need a big stick. And that is
ନା, ସେଇଟା ଆଉ।
Chopping leaves. Holding a tree. Okay, bring that apple. That apple, okay? No.
ଆରେ, ଏଇ ଛୋଟ apple.
କ'ଣ କ'ଣ?
I need this small apple.
ହଁ।
This small.
Small apple.
ଭଲ ଲାଗିଲା, ତାକୁ ଫୋପାଡ଼ି ଦେଲା।
ସେଇଟା ଭଲ ମିଠା ଗଛ ଅଛି।
Wait, that's a dried up apple. Why did you do it? It's on the ground. No! No!
ଏଇଠି ଦେଖ ତ କେତେ ଆପେଲ ହେଇଛି। ଏ ଗଛଟା ପୁରା ମାନେ ଶୋଇଯାଇଛି, ଆପେଲ ଏତେ ହେଇଛି।
Hey, yeah.
ନା ମାମୁନି, ସେଟା ତାଙ୍କ ବାଡ଼ି ଗାଡ଼ି।
Hey, yeah.
ଲୋକ ଗୁଡ଼ା ସବୁ ଫୋପାଡ଼େ। ପିଜୁଳି, ଲାଇକ୍ ପିଜୁଳି, ହଁ।
ଆମ୍ବ ଭଳି ଥାଏ, ଭଳିନି?
ଆମ୍ବଟା ବେଶୀ।
ହଁ, ତାହେଲେ ଆଉ ତାଙ୍କର ଆପେଲ ସେମିତି। ଆଉ ମୁଁ ମନାଲି ଯାଇଥିଲି, ମନାଲି ଏମିତି।
ନବା ଲାଗି। ହୁଁ।
ଭିତରେ ଯାଇ।
ଆଣ, ତୋଳିକି ଆଣ କୋଉଟା କୋଉଟା।
ମୁଁ ଜାଣିନି। ଗୋରୁ।
He took mine.
ଏଇ ନାଲି ନାଲି ଟାଇପ୍ର।
ଆହୁରି ଛୋଟ ସେ ଆଗକୁ ଅଛି, ଦେଖିଲେ ସେଠି ଏଡ଼େ ଏଡ଼େ ନାହିଁ।
ଏଟା ମିଠା ଥିବ।
ଏତେ।
ମିଠା ଆପେଲ ଥିବ।
ହୁଁ, ବୋଲେ ସେଇଟା ଆଣିଲ, ସେଇଟା ସେଗୁଡ଼ା ନା, ସେଗୁଡ଼ା ଭଲ ଦେବେନି।
ଓ, ଏତେ ଛୋଟ ଛୋଟ କହୁଛ?
ହୁଁ।
ଏ ଛୋଟ।
Baba, look. Baba, look.
ଏଇଟା ବି ଦେଖନ୍ତୁ କେତେ ବ୍ଲାକିସ୍ ବ୍ଲାକ୍। ଏଇଟା କେଉଁ ଭେରାଇଟିର ଆପେଲ ଦେଖନ୍ତୁ, ପୁରା ବ୍ଲାକ୍ ବ୍ଲାକ୍ ଟାଇପ୍ର। ଏଇଟା ପୁରା ବ୍ଲାକ୍। ଏଇ ସେପଟେ ଅଛି ହ୍ୱାଇଟ୍ ଆପେଲ। ଯେତିକି ଖାଇଛନ୍ତି ସେତିକି ପକେଇଛନ୍ତି। ଏଇଟା ପୁରା ବ୍ଲାକ୍ କଲର୍ର, ପୁରା ରେଡ୍ ରେଡ୍। ଏଇଟା ପୁରା ରେଡିସ୍ ଆପେଲ ହେଇଛି ଗଛରେ। ଏଇଟା ହେଉଛି ଫୁଜି ଆପେଲ। ଏ ଏପଟେ ଭଲ ପିଙ୍କ କଲର୍ ହେଇଛି, ନବ? ମତେ ଏଇଟା ସ୍ମେଲ୍ ହେଉଛି, ଆମର ହୁଏନି ସେଇଭଳିଆ ପୁରା ଲାଗୁଛି ଆପେଲ ଗୁଡ଼ାକ।
What is it here?
ଏଇଟା ହେଉଛି ଫୁଜି ଆପେଲ। ଏପଟର ଜଷ୍ଟ ମୁଁ କ୍ୟାମେରା ବୁଲେଇବି, ଏପଟରକୁ ଆସିବି, ଏଇଟା ପୁରା ରେଡିସ୍ ଆପେଲ।
ବ୍ଲାକ୍ ଆପଲ୍ ଆମେ ଖାଇବୁନି, ସେଟା ରୋଗ ହେଇଯିବ।
ଦେଖିପାରୁଥିବେ କେତେ ଆପେଲ ପଡ଼ିଛି ଆଉ କେତେ ଆପେଲ ହେଇଛି ଗଛରେ। ବାବା, ଦେଖନ୍ତୁ, ମୁଁ ବୁଲଉଛି, କ୍ୟାମେରାରେ ଦେଖାଉଛି କେତେ ଆପେଲ ଗଛରେ। ଏଇଟା ହେଉଛି ଟିକେ ବ୍ଲାକିସ୍, ଆମେ ସେପଟେ ପିଙ୍କିସ୍ ଆପେଲ ଥିଲା। ଏଇଟା ହ୍ୱାଇଟିସ୍ ଟାଇପ୍ର ଆପେଲ, ଏଇଟା ପୁରା ହ୍ୱାଇଟ୍ କି। ଏଇଟା ବହୁତ ବଡ଼ ବଡ଼ ହେବ ବୋଧେ। ଏଇଟା ପାଚିନି ଏବେ ଆପେଲ ଗୁଡ଼ାକ। ଏ ମୁଁ ଆସୁଛି ରୁହ। ହଁ, ଲୁକ୍। ହଁ, ଦେଖୁଛି ଭାଇକୁ। ତ ତମର ଗୋଟେ ପୁରା ମାନେ ବଢ଼ିଆ ବଢ଼ିଆ ବାଲା ଟ୍ରଲି ଆଣିଛ। ଟିକେ ଦେଖ, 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 ଦେଖ। ତାର ଗୋଟେ ଭଲ ଟ୍ରଲି ଆସିଛି, ସେ ବସିକି ଶୋଇକି ଯାଉଛି।
ଦେଖୁନ କେମିତି ଶୋଇ ଶୋଇ ଯାଉଛି।
ତୁ ହେ ପ୍ରଭୁ, ତାକୁ
ତାର ଗୋଟେ ଟିକେ ଉଠିଲେ ଭାଇ, ଟିକେ ବସିଯାଉ, ଟିକେ ଉଠିଯା, ବସ ତା ଦେହରେ। ବାବୁ, ଉଠ ଟିକେ, ତୋର ହେଇଗଲା ଟାଇମ୍, ଚାଲ ଟିକେ ବସି ଯାଉ।
ଯୋଉଟା ମାରି ଦେଇଛନ୍ତି, this area is not ripe, ସେଇଟା ମାନେ ପାଚିନି।
ବସୁଛନ୍ତି ଆଉ।
ଏଇଟା କ୍ୟାମିଓ।
ସାନଟା ନା, ତାପରେ ବସିବୁ। ଯା ଯା, ଉଠ, ଓହ୍ଲେଇ ପଡ଼।
ଆସ।
ଭିଡ଼ିଓ ନବା।
ଆପେଲ ବଦଲେ ଚୁନୁ ନେଇକି ଆସିଛ କି?
ହଁ।
ଚୁନୁ, ତମେ ସେମ୍ ସେମ୍ ହେଇଯାଇଛ ଯେ।
ଗଛ।
ଚୁନୁ ଆଉ ତମେ ପୁରା ପିଙ୍କ ପିଙ୍କ ହେଇଯାଇଛ।
ଗଛ ତୋଳିକି ଆଣିଛି, ଚୁପ ଚୁପ ବାବା।
ଏଇଟା ଦେଖ ନା, ଏଇଟା ହ୍ୱାଇଟ୍ କଲରର।
ଅଲଗା ପ୍ରକାର ଆପେଲ।
ଯୋଉଟା ଲେଖିଛନ୍ତି ନୋ ପିକିଂ this side, ମାନେ ସେଟା ପିକିଂ କରିବନି ନାଇଁ?
ଭାଇ ଟିକେ ବସିବ, ଭାଇ କହୁଛି।
Wait, wait. Mama, Mama, it's the same one.
ସେଇ ଭାଇ।
ଆ ଭାଇର ସମସ୍ତଙ୍କର ନାଓ ନାଓ ବାବାଲି।
ତାପରେ ଚୁନୁ ବସିବ, ବାବାଲି ଭାଇ ବସି ସାରିଲା।
ହଁ, ଚୁନୁର ତାପରେ ଗୋଟେ କାମ କରିବ, ଏଇଟା ଥୋଇ ଦେଇ ସାଇଡ୍ରେ ପଳେଇ ଆସିବ। ଥାଉ।
ପଡ଼ିକି ମହାନ, be careful.
କେତେ କେତେ ଆପେଲ ହେଇଛି ଏଠି ଦେଖ। ହଁ, ନାଇଁ, ଏଇଟା ପାଚିନି ନା?
ସାଇଡ୍ ମନା କରିଛି ବା।
ହଁ, ଏଇଟା ପାଚିନି ନା ତ। ଏଇଟା ନେବେ।
ପଚିଲେ ଇଏ ହୁଏ କି? କିନ୍ତୁ ଏଇଟା କି ଆପେଲ?
ଏଇଠୁ ତ ଆମେ ଖାଇଥିଲୁ ଫାଷ୍ଟ।
ହଁ। ଏଇଠି ଦେଖ ନା କେତେ ଆପେଲ ହେଇଛି। ହଁ, କେତେ ସାରା ଆପେଲ ହେଇଛି। ଆପେଲ ଗୁଡ଼ା ଦେଖିଲା ବେଳକୁ ମନ ପୁରା କୁଲୁ କୁଲୁ ହେଇଯାଉଛି, ମାନେ ଯୋଉ କହନ୍ତି ପୁରା। କେତେ ଆପେଲ, ପୁରା ଆପେଲ ହିଁ ଆପେଲ। ହଁ କି ସୁନ୍ଦର ଆପେଲ ହେଇଛି, ମାନେ ମନ ଭରି ଯାଉଛି ଆପେଲ ଗୁଡ଼ାକୁ ଦେଖିକି। ଆଉ ଆପେଲ ବି ବେଶୀ ଖାଇପାରୁନି। ଏଠି ତମେ ଚାହିଁଲେ ଖାଇ ବି ପାରିବ ଆପେଲ, ତମର ଯେତିକି ଇଚ୍ଛା। ଆଉ ବାକି ତମେ ପର୍ LB ହିସାବରେ ତମେ ନେବ। କେତେ ଆପେଲ ସବୁ ପଡ଼ିଛି ତଳେ। ଆହୁରି ଗଛରେ ଏଠି କିଛି କିଛି ତୋଳି ଦେଇଛନ୍ତି ବୋଧେ। ଆଉ କେଡ଼େ କେଡ଼େ ଆପେଲ ଦେଖିପାରୁଥିବ, ମୋ ହାତ ପାପୁଲିର ଆପେଲ ଥିବ, ପାପୁଲି ସମାନ ଆପେଲ। କେଡ଼େ ବଡ଼ ବଡ଼ ଆପେଲ, କେଡ଼େ ବଡ଼ ବଡ଼ ଆପେଲ। ଏଇ ଗଛରେ ତ ମାନେ ଜାଗା ନାହିଁ ଆପେଲ ଯେତିକି ହେଇଛି, ପତ୍ର କମ୍ ଆପେଲ ବହୁତ। ମୁଁ ସେ କହୁଛି ସେ ବୋଧେ ଉଠିଗଲାଣି। ତମେ ଆସ।
No.
ଦେ ଦେ ଦେ, ମୁଁ ସେ କହୁଛି। ବହୁତ ସାରା ଲୋକ ଆସିଛନ୍ତି ଆଉ ବହୁତ ଏନ୍ଜୟ କରୁଛନ୍ତି। ଆଗରେ ଅଛି ହ୍ୱାଇଟ୍ କଲର୍ର ପମ୍ପକିନ୍ସ। ଆମେ ଯାଉଛୁ ଯେଉଁଠି, ଦେଖେଇବି ହ୍ୱାଇଟ୍ କଲର୍ ପମ୍ପକିନ୍ କେମିତି ଅଛି। କେତେ ଛୋଟ ଛୋଟ ଧଳା ଧଳା ପମ୍ପକିନ୍ କେବେ ଆଗରୁ ଦେଖିଛନ୍ତି ସମସ୍ତେ ଧଳା ଧଳା ପମ୍ପକିନ୍? ଏଇଠି ଆସିକି ମୁଁ ବହୁତ ସାରା ଭେରାଇଟି ଦେଖୁଛି ବାଇଗଣର, ପମ୍ପକିନ୍ର। ଏମାନେ ସବୁ ହାଇବ୍ରିଡ୍ କରି ବନାନ୍ତି। ଏଇଠି ଦେଖନ୍ତୁ ଏଇ ପମ୍ପକିନ୍ସ। ମୁଁ ଏଇଠିକି ଆସିଲା ପରେ ଫାର୍ଷ୍ଟ ହ୍ୱାଇଟ୍ ପମ୍ପକିନ୍ସ ଦେଖିଲି। ହ୍ୱାଇଟ୍ ଏ ଯେଉଁ ଏଗ୍ ପ୍ଲାଣ୍ଟ ତ କହୁଛନ୍ତି ବାଇଗଣକୁ। ଏମାନେ କେମିତି ଫଟୋ ଉଠାଉଛନ୍ତି, ବିହାଇଣ୍ଡ the ଯେଉଁ ସିନ୍ କହନ୍ତି। ଏମାନେ ତିନି ଜଣ କେମିତି ଠିଆ ହେଇଛନ୍ତି। ଆଗରୁ ଯାଇ ନେବା ଟିକେ ପିକ୍ଚରଟା। ହଁ ଚୁନୁ, ଫେସ୍ ରଖେ। Wow!
ହଁ, ସବସ୍କ୍ରାଇବ କର।
I'm dying. This is sunflower.
Wow, ଆମର ଖିଆଯାଏ ନା।
John Cena pumpkin.
ସେଇ ଡବାରେ।
ଏଇଠିର ଆପେଲକୁ, ମାନେ ସରି, ଆପେଲ କହୁଛି, ପମ୍ପକିନ୍କୁ ସେମାନେ ସବୁ କ'ଣ କରନ୍ତି, ହାଇବ୍ରିଡ୍ କରନ୍ତି। ଏଇଟା ଗୋଟେ ଆପେଲ ଦେଖନ୍ତୁ। ଏ ସରି, ଆପେଲ କହିଲେଣି, ପମ୍ପକିନ୍। ଏଇଟା ଗୋଟେ ପମ୍ପକିନ୍, ଏଇଟା କେମିତି ହେଇଛି ଦେଖ, ରାଇଟ୍। ଆଉ ସେଇଟା ଗୋଟେ ପମ୍ପକିନ୍ ଦେଖ କେମିତି ହେଇଛି। ଏଇଠି ସବୁ ବିକ୍ରି କରୁଛନ୍ତି। ଆମର ତ ଆଉ ନବାରେ ନାହିଁ, ବାସ୍ ଚାଲିଲୁ। ଏଇଠି ପେମେଣ୍ଟ କରୁଛନ୍ତି। ଅନୁଜା ଛୁଆଙ୍କୁ ନେଇକି ସେପଟେ ଗଲେଣି, ବାସ୍ ଆମେ ଯାଉଛୁ। ସାରା ବି ପମ୍ପକିନ୍ ଅଛି, ଆଉ ଦେଖିବାକୁ ଯାଇ ହେବନି। ସେଠି ପମ୍ପକିନ୍ ଗାର୍ଡ଼େନ୍ ବି ସବୁ ଥିଲା, ଆଉ ଯାଇପାରିବାନି। ଦିନ ବୁଲା ସରିଲା। ଏଇଠି ସବୁ ଏମିତି କାଉଣ୍ଟର କରି ପକେଇଛନ୍ତି। ଯେଉଁମାନେ ସବୁ ଆପେଲ୍ ଆଣନ୍ତି, ସେମାନେ ତାକୁ ମେଜର୍ କରିକି, ସେମାନେ ଆପେଲ୍ ହଉ ପମ୍ପକିନ୍ ହଉ, ଯିଏ ବି ଯାହା ନେଇକି ଆସନ୍ତି, ଏଇଠି ମେଜରମେଣ୍ଟ କରିକି ପଇସା ଦେଇକି ଫେରନ୍ତି। ଆମେ ଏକ୍ଜିଟ୍ ଲାଇନ୍କୁ ପଳେଇ ଆସିଲୁ। ତା ସାମ୍ନାରେ ଏଇଠି ସାରା ବହୁତ ସାରା ଖାଇବାର ଷ୍ଟଲ୍ ପଡ଼ିଛି। ଭୋକିଲା ହେବାର କିଛି ବି ଆଉ ଚାନ୍ସେସ୍ ନାହିଁ, ଖାଇକି ଯିବ ଭାରି। ଏ ଦୁଇ ଜଣ ଏଇଠି ଠିଆ ହେଇ ଗପୁଛନ୍ତି। ଚୁନୁ ଯାଇ ଅନୁଜାଙ୍କ ପାଖରେ ଠିଆ ହେଇଛି। ଚୁନୁ ଆଉ ଅନୁଜା ଲାଇନ୍ରେ ଠିଆ ହେଇଛନ୍ତି। ଚୁନୁ, ଫୋପାଡ଼ିକି ଆସିଲୁ? କ'ଣ ଖାଉଛୁ?
Chicken nuggets.
ହଁ?
ତା ସାଙ୍ଗରେ ତମକୁ
କ'ଣ ଖାଉଛୁ?
Chicken nuggets.
Chicken nuggets କେମିତି ଲାଗୁଛି?
Yes.
ଆରେ, ସେ କହିଲା କ'ଣ କହିଲ?
ଆଜିର ଦିନ ବୁଲା ସଇଲା, ପମ୍ପକିନ୍ ପିକିଂ ସଇଲା, ଏବେ ଫେରିଲୁ ପାର୍କିଂ। ଆମ ଚାଲ, ଆମର ଆପେଲ ପିକିଂ ସରିଲା, ଆମେ ଚାଲିଲୁ ଘରକୁ। ଆଉ
Bye.
ଭାଇ ବି ଗଲାଣି ଘରକୁ, ଆମେ ବି ଯାଉଛୁ ଘରକୁ। ଏଗୁଡ଼ା ସବୁ ହ୍ୱାଇଟ୍ ଆପେଲ ଏଗୁଡ଼ା ଏବେ ବି ଲୋକ ତୋଳୁଛନ୍ତି।
Here, look here.
ହଁ, ଏବେ ବି ଲୋକ କେତେ ଗୋଟେ ତୋଳିକି ଯାଉ। ଏଇଠି କେତେ ସାରା ଆପେଲ ସବୁ ହେଇଛି, ସବୁ ଲୋକ ତୋଳୁଛନ୍ତି। ଷ୍ଟିଲେଟ୍ ଏ ହ୍ୱାଇଟ୍ ପାଖକୁ ଆମେ ଆଉ ଆସିପାରିନଥିଲେ। ଦିନଟା ତ ବହୁତ ବଢ଼ିଆରେ କଟିଲା। ଦେଖିପାରିଲେ ଆପେଲ ପିକିଂ ଆମେ କେମିତି କଲୁ, ବହୁତ ବଢ଼ିଆ ହେଲା।
ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ। ମୁଁ ଆଶା କରୁଛି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ କରିଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆସିଥିଲୁ ଇଷ୍ଟମଣ୍ଟ ଅର୍ଚେଡ୍ସ, ହଁ, ସେଇ ଫାର୍ମକୁ ଆସିଥିଲୁ ଆଉ ବହୁତ ଭଲ ଥିଲା। ଏଠି ପମ୍ପକିନ୍ ପିକିଂ ଆଉ ଆପେଲ୍ ପିକିଂ କଲୁ।
Apple picking?
ହଁ, ରହିଲି। ବହୁତ ଭଲ, ବହୁତ ଟାୟାର୍ଡ଼ ହେଇଯାଇଛୁ ଆଉ ଯାଉଛୁ। ଆମେ ଆକ୍ଚୁଆଲି ଲଞ୍ଚ ଫଞ୍ଚ କରିନଥିଲୁ, ଏଇଠି ଯାହା ମିଳିଲା ସେୟା ଖାଇ ଦେଇଛୁ। ଆଉ ମାନେ ଏଠିକାର ଲଞ୍ଚ କରିଛୁ ତ ଟାୟାର୍ଡ଼ ହେଇଯାଇଛୁ, ଏବେ ଯାଉଛୁ ଘରକୁ। ମୁଁ ଆଶା କରୁଛି ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ଭଲ ପାଇବା ଦେବେ। ଆଉ ଯେଉଁମାନେ କରିନାହାନ୍ତି ଜଲ୍ଦି ଜଲ୍ଦି ଯାଇକି କରିଦିଅନ୍ତୁ। ଆଉ ଯେଉଁମାନେ କରିଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ମୋ ସାଥିରେ ବନେଇ ରୁହନ୍ତୁ ଆଗକୁ ଆହୁରି ବହୁତ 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 ଭଲ ଭିଡ଼ିଓ ପାଇଁ। ଆଉ ରହିଲି, till then take care, bye bye. Like, share, subscribe.
Subscribe.
Subscribe my channel.
Subscribe my channel.
My mom's channel.
My mom's channel.
Bye.
Bye.